ଦେହଟା ଭଲ ନାହିଁ, ଆସିଡିଟି ହେଉଛି, 4-5 ଦିନ ହେଲାଣି। ତ ମୁଁ କାଲି ମଧ୍ୟ ଆସିଥିଲି, ଦେଖିଲି ସାର୍ ନାହାନ୍ତି, ତ କାଲି ଫେରି ଯାଇଥିଲି। ଆଜି ମୁଁ ଯେତେବେଳେ ଆସିକି ପହଞ୍ଚିଲି, ଦେଖିଲା ମଧ୍ୟ ସାର୍ ନାହାନ୍ତି। ତାପରେ ଯିଏ ଅଛନ୍ତି ଫାର୍ମାସିଷ୍ଟ, ସେ ମଧ୍ୟ କିଛି ମେଡ଼ିସିନ ଦେଲେ ଆଉ ORS ଦୁଇ ଚାରିଟା ଦେଲେ, ମୁଁ ନେଇକରି ଯାଉଛି। ଆଉ ମୁଁ ଏଠି ଶୁଣିଲି ସାର୍ ଯେ ସାର୍ ନାହାନ୍ତି, 4-5 ଦିନ ହେବଣି। କିଏ କହୁଛନ୍ତି ଆଜି ଆସିବେ, କିଏ କହୁଛନ୍ତି କାଲି ଆସିବେ, କିଏ କହୁଛନ୍ତି 2 ଦିନ ପରେ ଆସିବେ।
ଆପଣ ଯେଉଁ ଆଶା ଆପଣ ଯେଉଁ ଆଶା ଭରସାରେ ମେଡ଼ିକାଲ ଆସିଥିଲେ, ଯେଉଁ ଆପଣଙ୍କୁ ଯେଉଁ ଟ୍ରିଟମେଣ୍ଟ ଦେଲେ, ଆ ଦେହରେ ଆପଣ ସନ୍ତୁଷ୍ଟ ହେଲେ?
ଗୋଟିଏ ମାତ୍ର। ସନ୍ତୁଷ୍ଟ କେମିତି ହେବେ ଆଜ୍ଞା? ଡକ୍ଟର ଟ୍ରିଟମେଣ୍ଟ କରିବା କଥା, ସେ ଯଦି ଫାର୍ମାସିଷ୍ଟ ଯଦି ଟ୍ରିଟମେଣ୍ଟ କରିବେ। ଏଇଟା ହେଉଛି ଗୋଟେ ଦ୍ୱୀପ ଅଞ୍ଚଳ। ଆମେ ଯଦି ଏପଟେ ଗଲେ ରାମନଗର କିମ୍ବା ମହାକାଳପଡ଼ା ଯିବୁ, ନଈ ପାରି ହେବୁ। ଏପଟେ ଗଲେ ପାରାଦ୍ୱୀପ ଯିବୁ, ଦେଢ଼ ଘଣ୍ଟା 2 ଘଣ୍ଟା ବୋଟ୍ରେ ବସିବୁ। ଏଇଟା ଗୋଟେ ଦ୍ୱୀପ ଅଞ୍ଚଳ। ଏ ଅଞ୍ଚଳରେ ଗୋଟିଏ ମାତ୍ର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ସେ ଯଦି ଡକ୍ଟର ଯଦି ନାହାନ୍ତି, ଯଦି ଫାର୍ମାସିଷ୍ଟ ଟ୍ରିଟମେଣ୍ଟ କରିବେ, ତାହେଲେ ସେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିକି ମଧ୍ୟ ତା ଲାଭ କ'ଣ ଅଛି?
ଆପଣ କ'ଣ ଦାବି ଚାହୁଁଛନ୍ତି?
ଆମେ ଦାବି ଚାହୁଁଛୁ, ଏ ଅଞ୍ଚଳରେ ଜଣେ ମିନିମମ୍ MBBS doctor ଜଣେ ସବୁବେଳେ ରହିବା ନିହାତି ଆବଶ୍ୟକ। କାହିଁକିନା ଏବେ ଯେଉଁ ଖରାଦିନ, ଏ ଯେଉଁ ହାରରେ ଖରା ବା ଗରମ ଗୁଳୁଗୁଳି ଯେଉଁ ହେଉଛି, କେତେବେଳେ କାହାକୁ ସନଷ୍ଟ୍ରୋକ୍ ଯେ ହେବ କି ନ ହେବ ତାର ମଧ୍ୟ କିଛି ମାନେ ନାହିଁ। ଲୋକମାନେ ମଧ୍ୟ ହଠାତ୍, ଯେହେତୁ ଆମର ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ, ନଈ ପାରି ନହେଲେ କୁଆଡ଼େ ଯାଇପାରିବୁ ନାହିଁ। ତେଣୁକରି ଏ ଅଞ୍ଚଳରେ ଜଣେ ଡକ୍ଟର ନିହାତି ଆବଶ୍ୟକ। ଡକ୍ଟର ଜଣେ ସବୁବେଳେ ପାଇଁ ଦିଆଯାଏ।
ଦୁଃଖର ବିଷୟ, ସଦାବେଳେ ଡକ୍ଟର ରହୁନାହାନ୍ତି। ସପ୍ତାହକୁ 5 ଦିନ ଆବସେଣ୍ଟ ରହୁଛି, 2 ଦିନ ରହୁଛି। ଆଉ ଯେଉଁ ଆବସେଣ୍ଟ ରହୁଛି, ଫାର୍ମାସିଷ୍ଟଙ୍କ ଦ୍ୱାରା ଚାଲୁଛି। ପେସେଣ୍ଟ ଆସିଲେ ଆଜ୍ଞା ବହୁତ ଟାଇମ୍ ଫେରିକି ଯାଉଛି ଡକ୍ଟରଙ୍କର ପ୍ରୋବ୍ଲେମ୍ ଯୋଗୁଁ।
ଡକ୍ଟର ନାହାନ୍ତି। ଯଦି ଏଇଟା ଯଦି ସତ ହେଇଥାଏ, ମୁଁ ଉପର ଲେଭେଲର ଆମର ଯେଉଁ ଅଫିସର ଅଛନ୍ତି, ଅଥରିଟି ଅଛନ୍ତି, ତାଙ୍କୁ ମୁଁ ଜଣେଇବି ଯେ ମେଡ଼ିକାଲରେ ସଫିସିଏଣ୍ଟ ଡକ୍ଟର କ'ଣ ପାଇଁ ରହୁଛନ୍ତି, ବିନା ଲିଖିତ ଦରଖାସ୍ତରେ କାହିଁକି ପଢ଼ୁଛନ୍ତି।
ପୁଅର ଟିକେ ମେରୁଦଣ୍ଡ ବିନ୍ଧୁଥିଲା ଆଉ ମୋର ବି ଟିକେ ଚେଷ୍ଟ ପେନ୍ ହେଉଛି, ହେଲେ ସାର୍ ନାହାନ୍ତି। ପୁଅକୁ ଟିକେ ଦେଖେଇ ଦେଇକିରି ଗଲି। ସେ ANM ଦିଦି ଅଛନ୍ତି, ତାଙ୍କର ଆସିଷ୍ଟାଣ୍ଟ ସାର୍ ଅଛନ୍ତି, ଟିକେ ଦେଖେଇକିରି ଗଲି ଆଉ।
ହେଲେ କହିବ ଭଉଣୀ, ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କିଛି ଦିନ ଆମର ରେଡ଼କ୍ରସ୍ ସେଲ୍ଟରରେ ଚାଲିଥିଲା, ୱେଷ୍ଟବେଙ୍ଗଲ ସେଲ୍ଟରରେ, ପଞ୍ଚାୟତ ଅଫିସ୍ ଆଗରେ। ଏବେ ଆସି ଏଠି ଗୋଟେ କ୍ୱାର୍ଟରଟା ଚାଲିଛି, ପରିଚାଳିତ ହେଉଛି। ଏହା ନିଶ୍ଚିତ ରୂପେ ଯେ ଜାଣିବାକୁ ମିଳୁଛି ଯେ ଏହା ଗୋଟେ ପ୍ରାଇଭେଟ୍ ଏଜେନ୍ସି ମାଧ୍ୟମରେ ଚାଲୁଛି। କ'ଣ ଆପଣଙ୍କର ମତାମତ ରଖିବେ ଏହାର ପରିଚାଳନା?
ଏଇଟା ପ୍ରାଇଭେଟରେ ଚାଲିଛି, ତାଙ୍କର ଯେଉଁ NGO ଥ୍ରୁରେ, NGO ଟେଣ୍ଡରରେ ସେଇଟା ଚାଲୁଛି। ପୂର୍ବରୁ ଚାଲିଥିଲା ଭାରତର, ତାପରେ ଏବେ ଏଇ ସଂସ୍ଥାର ଗୋଟେ କ'ଣ ତାଙ୍କ ନାଁଟା ମୁଁ ଠିକ୍ ସେ ହଁ।
IMT? IMT।
ହଁ ଆଜ୍ଞା, ଚାଲିଛି ସେଇଟା। ତାପରେ ଡକ୍ଟରଙ୍କର ତ ଯାହା ଅଛି କହିଲେ ନ ସରେ ସେ କଥା। ଆଉ ମାନେ ବିହେଭିୟର ତାଙ୍କର ଭଲ ନୁହେଁ।
କାହାର?
ଡକ୍ଟର ହୁଅନ୍ତୁ ବା ଷ୍ଟାଫ୍ ମାନଙ୍କର, ସେମାନେ ମୁଁ ବି
ଆପଣ ଏମିତି କେବେ ଖରାପ ବ୍ୟବହାରର ସମ୍ମୁଖୀନ
ପାଇଛି 3 ବର୍ଷ ପୂର୍ବରୁ। ଦେହ ପୁରା ଖରାପ ଥିଲା, ମୁଁ ଆସିଲି। ତା ପୂର୍ବରୁ ପୂର୍ବ ଦିନ ମୋତେ କହିଲେ ଯେ ରେଫର କରିଦେଲେ ମୋତେ କେନ୍ଦ୍ରାପଡ଼ା। ପଇସା ଅଭାବରୁ ଆମେ ଯାଇପାରିଲୁନୁ। ତା ପରଦିନ ଯେତେବେଳେ ମୋ ହଜବେଣ୍ଡ ନେଇକରି ଆସିଲେ, ଫୋନ୍ରେ ବିଜି ଥିଲେ ANM ଦିଦି, ଏବେ ବି ଅଛନ୍ତି। ସିଏ ମୋ ହଜବେଣ୍ଡକୁ ବିଶେଷ ଭାବେ ବହୁତ କଥା କହିଲେ। ତାପରେ ମୋତେ ଇଞ୍ଜେକ୍ସନ୍ ଦେଇକରି ରେଫର କରିଦେଲେ। ମୁଁ ବି ଆମ୍ବୁଲାନ୍ସରେ ଗଲି, ପାଣି ଆମ୍ବୁଲାନ୍ସରେ। ତା ପରଦିନ ଯେତେବେଳେ ଆସିଲି ଇଞ୍ଜେକ୍ସନ୍ ନେବା ପାଇଁ, ସେ କ'ଣ କଲେ ନା ମୋତେ ଇଞ୍ଜେକ୍ସନ୍ ଦେଲେନି। କାଲି ଏମିତି ବ୍ୟବହାର ଦେଖେଇଛନ୍ତି ତୁମ ସ୍ୱାମୀ, ଆମ ଦେବୁନି। ତାପରେ ଆମେ କ'ଣ କଲୁ ନା ଆମେ ମତଲବ ମୁଁ ମୋ ବାପା ଆସିଥିଲୁ। ମୁଁ ସମସ୍ତଙ୍କୁ ଭୁଲ ମାଗିଲି। ସେ ବିପିନ ସେ ମୋତେ କ'ଣ କଲେ ନା ଇଞ୍ଜେକ୍ସନ୍ ସେଇ ଦିନଟା ଦେଇଥିଲେ। ତାପରେ ମୁଁ ଆଉ ସେକେଣ୍ଡ ଟାଇମ୍ ଆସିଲିନି। ଆମର ପ୍ରାଇଭେଟ୍ ଜଣେ ଫାର୍ମାସିଷ୍ଟ ଅଛନ୍ତି, ପ୍ରଦୀପ ତ୍ରିପାଠୀ, ସେ ମୋତେ ଯାଇକରି ଘରେ ଇଞ୍ଜେକ୍ସନ୍ ଦେଇକରି ଆସିଲେ। ମୁଁ ମେଡ଼ିକାଲକୁ ଆସିନାହିଁ।
ଆଜି ଆପଣ ଯେଉଁ ପ୍ରେସକ୍ରିପସନ୍ କଲେ, ଔଷଧ ଆଣିଲେ, କିଏ ମେଡ଼ିସିନ ପ୍ରେସକ୍ରାଇବ୍ କଲେ?
ସେ ଜଣେ ମ୍ୟାମ୍ ଅଛନ୍ତି, ତାଙ୍କ ନାଁ ମୁଁ ଠିକ୍ସେ ଜାଣିନି। ମେଡ଼ିକାଲ ମୁଁ ଠିକ୍ସେ ଆସେନି, କାହିଁକିନା ବ୍ୟବହାର ଭଲ ଫାର୍ମାସିଷ୍ଟ ଅଛନ୍ତି।
ସେ କ'ଣ ଡାକ୍ତର ନା କମ୍ପାଉଣ୍ଡର? ଫାର୍ମାସିଷ୍ଟ ପ୍ରେସକ୍ରାଇବ୍ କଲେ।
ଆଜ୍ଞା।
Pharmacist doctor?
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ସରକାର ଯେଉଁ ସ୍ୱାସ୍ଥ୍ୟର ସେବା ଯୋଗାଇ ଦେବା ପାଇଁ ଉପକୂଳରେ ଯେଉଁ ବ୍ୟବସ୍ଥା କରିଛନ୍ତି, ବ୍ୟବସ୍ଥା
ଠିକ୍ ଯାହା ବ୍ୟବସ୍ଥା କରିଛନ୍ତି, କିନ୍ତୁ ଡକ୍ଟର ଆଉ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ବ୍ୟବହାର ଭଲ ନୁହେଁ ବିଶେଷ କରି। ଆଉ ଆବସେଣ୍ଟ ରହୁଛନ୍ତି ଡକ୍ଟର ମାନେ, ଆଉ ଫୋନ୍ଟା ପ୍ରାୟ ସେମାନଙ୍କର
ତ ଆପଣ କହିବା କଥା ମେଡ଼ିକାଲ ଅଫିସର ଆବସେଣ୍ଟ ହେଉଛି, ସପ୍ତାହ ପରେ ମେଡ଼ିକାଲ ଚାଲୁଛି।
ଚାଲୁଛି ତାଙ୍କ ମର୍ଜିରେ। ଆଉ ଫୋନ୍ଟାରେ ବି ବିଜି, ପ୍ରାୟ ଫୋନ୍ରେ ବିଜି। ଫୋନ୍ଟା ତାଙ୍କର ସଫିସିଏଣ୍ଟ, ପେସେଣ୍ଟର ଯେତିକି ଇଏ ନାହିଁ, ଫୋନ୍ଟାରେ ବିଜି।
ଜଣାଯାଉଛି ଯେଉଁ ଔଷଧ ଗୁଡ଼ା ସରକାର ମାଧ୍ୟମରୁ ଆମ ପାଖକୁ ପଠାଯାଉଛି, ତା ଦେହରୁ ବହୁତ ଔଷଧ କାମ କରୁନି। ଔଷଧରେ କାମ ବହୁତ 6 ଘଣ୍ଟା 8 ଘଣ୍ଟା ଲେଟ୍ରେ ହେଉଛି ଆଉ ବିଳମ୍ବରେ ହେଉଛି। ସେ ଔଷଧ କାମ କରୁନି, ଆମକୁ ଅସୁବିଧାରେ ପଡ଼ିବା ପାଇଁ ପଡ଼ୁଛି। ସେ ମେଡ଼ିସିନ ଚେଞ୍ଜ କରାଯାଉ, କମ୍ପାନୀ ଚେଞ୍ଜ କରି ଦିଆଯାଉ।